କରୋନା ଭଳି ମହାମାରୀରୁ ସଚେତନ କରିବାକୁ ପରାମର୍ଶ ଦେଇଛନ୍ତି ଗଞ୍ଜାମ ଜିଲ୍ଲା ମହିଳା ବିଜେଡି ସମ୍ପାଦକ ତଥା ଇନର ହ୍ୱିଲ୍ କ୍ଲବର ସଭାପତି ରତ୍ନାମଣି କଟନ। ପରସ୍ପର ମଧ୍ୟରେ ସମଦୂରତା ରକ୍ଷା କରି ହାତ ଧୋଇ ସାନିଟାଇଜର ଭଳି ସଚେତନ ଅବଲମ୍ବନ କଲେ ଆମେ ଏଭଳି ଭୟଙ୍କର ମହାମାରୀରୁ ଦୂରେଇ ପାରିବା ବୋଲି ସେ କହିଛନ୍ତି। ଏଥିସହ ରାଜ୍ୟ ସରକାରଙ୍କର କାର୍ଯ୍ୟଶୈଳୀକୁ ଭୂୟସୀ ପ୍ରଶଂସା ମଧ୍ୟ କରିଛନ୍ତି। ସାମ୍ପ୍ରତିକ ପରିସ୍ଥିତିରେ ବାସ୍ତବିକତାକୁ ଅନୁଭବ କରି ସେ ମଧ୍ୟବିତ୍ତ ତଥା ନିମ୍ନ ଶ୍ରେଣୀୟ ଲୋକମାନଙ୍କୁ ଧୈର୍ଯ୍ୟ ରଖିବା ସହ ପରାମର୍ଶ ଦେଇଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ଦିଆଯାଉଥିବା ପରାମର୍ଶକୁ ଅନୁସରଣ କରାଯାଏ ତେବେ ଖୁବ୍ ଶୀଘ୍ର ଏ ପରିସ୍ଥିତିରୁ ମୁକାବିଲା ପାଇଁ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି।
ନିଶ୍ଚୟ କୋଭିଡ଼-19 ଗୋଟେ ଚିନ୍ତାର ଘଟଣା ଘଟୁଛି ଏ ପୁରା ଦୁନିଆରେ, जो कि ବହୁତ ଆମମାନେ ସମସ୍ତ ସଚେତନ ହେଇକି ରହିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ଯାହା ଯାହା ଆମକୁ ରୁଲ୍ସ ଆଣ୍ଡ ରେଗୁଲେସନ୍ କହିଛନ୍ତି, ଆମେ ସେସବୁ ଫଲୋ କରିବାକୁ ପଡ଼ିବ। ଘରେ ରହିବାକୁ ପଡ଼ିବ ଆଉ ନିଶ୍ଚୟ ହାତ ଧୋଇବାକୁ ପଡ଼ିବ, ସାନିଟାଇଜ୍ ହେବାକୁ ପଡ଼ିବ। ଆଉ ଗଭର୍ଣ୍ଣମେଣ୍ଟ ଯେଉଁ ସାନିଟାରୀ ପ୍ରୋଗ୍ରାମ୍ସ କରୁଛନ୍ତି, ସାନିଟାଇଜିଂ କରୁଛନ୍ତି ଆଉ ଗଭର୍ଣ୍ଣମେଣ୍ଟ ଯେଉଁ ରୁଲ୍ସ ଆଣ୍ଡ ରେଗୁଲେସନ୍ କହୁଛନ୍ତି, ଯେମିତି ଆମେମାନେ ସଚେତନ ହେଇକି ରହିବୁ। ଆଉ କୋଭିଡ଼-19 ଯେଉଁ ବଡ଼ ମହାମାରୀ ଆସିଛି, ସେ ମହାମାରୀକୁ ଆମେ ସେମିତି ମୂଳରୁ ଆମ କାଟିଦେବାର ଅଛି। ସେଇଟାକୁ ଆମେ କେମିତି କରିବା? ଆମେ ଗୋଟେ ନାଗରିକ ହିସାବରେ ଆମେମାନେ ନିଜର ନିଜ ଉପରେ ନିଜ ସଚେତନ ହେଇକି ନିଜେ ନିଜେ ଆମେ ସେ ଯେଉଁ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଫଲୋ କରିବାର ଅଛି। ଫାର୍ଷ୍ଟ ଆଣ୍ଡ the ଫୋରମୋଷ୍ଟ ହେଉଛି safe and stay at home. Stay at home in the sense, ଆମେମାନେ ଘରେ ରହିବା। ଆଉ ଘରେ ରହିକି ଏମିତି ନାହିଁ ଯେ ଘରେ ରହିକି କେଉଁ କାମ ନ ହେଉନି ବୋଲି ନାହିଁ। ଘରେ ରହିକି ବି ଜୁମ୍ ମିଟିଂସ୍ କରିପାରିବୁ, ଘରେ ରହିକି ବି ଅନଲାଇନ୍ ଯେଉଁ ବି ଅଛି ଗଭର୍ଣ୍ଣମେଣ୍ଟର, I mean banking system ଅଛି, ଅନଲାଇନ୍ର ବହୁତ କିଛି ସର୍ଭିସେସ୍ ଅଛି। ଏମିତି ନାହିଁ ଯେ ଆମେ ଘରେ ରହିକି କେଉଁ କାମ କରିପାରିବୁନି ବୋଲି କିଛି ନାହିଁ। ସବୁ କାମ ଆମେ ଘରେ ରହିକି ବି କରିପାରିବା। ଏଇଟା ହେଉଛି ଆମେ ସମସ୍ତେ ଗୋଟେ ହାତ ମୁଠା ଟାଣ କରିକି ଆମେମାନେ ଦୃଢ଼ ପ୍ରତିଜ୍ଞା ସମସ୍ତେ ନେଲେ ନିଶ୍ଚୟ କୋଭିଡ଼-19ରୁ ଆମେମାନେ ଇଏ ମହାମାରୀରୁ ନିଶ୍ଚୟ ଆମେ ୱିନ୍ କରିପାରିବା। ଏବେ ଯେହେତୁ ଆମକୁ ଏବେ ଇଏ ଯେଉଁ ପ୍ରୋବ୍ଲେମ୍ ଚାଲୁଛି, ଆମେ ଡେଫିନେଟଲି ୟା ପାଇଁ ଚିନ୍ତା କରିକି ଆମେମାନେ ସମସ୍ତେ ଜଣେ ଜଣେ ମୁଁ ରିକ୍ୱେଷ୍ଟ କରୁଛି, each and every individual, please cooperate with the government and with all the people who are there here. I mean, everybody କୁ ଆପଣ ଟିକେ କୋଅପରେଟ୍ କରିବେ। ଏଇ ମହାମାରୀକୁ ମୁଁ ସଚେତନ କରୁଛି ଯେ ଆମେମାନେ ସମସ୍ତେ ନିଶ୍ଚୟ ଜଣ ଜଣଙ୍କର ଯୋଗଦାନ ରହୁଛି। ଜଣେ ଜଣେ ଆମେ ଯଦି ସଚେତନ ହୋଇକି ରହିବା, ଆଉ ଜଣଙ୍କର ଏ ଇନଫ୍ଲୁଏଞ୍ଜା, ଆମେ ଇନଫ୍ଲୁଏଞ୍ଜା କାହାକୁ ବି ଆମେ ଏଇଟା ଇନଫେକ୍ସନ୍ ଦେବାର ନାହିଁ। ସେ ଇନଫେକ୍ସନ୍ ଆମେ ଦେବୁ ନାହିଁ ବୋଲି କହିଲେ ତା ପାଇଁ ଆମେ କ'ଣ କରିବାର ଅଛି? ଆମେ ନିଜେ ନିଜେ ସଚେତନ ହେଇକି ରହିବାର ଅଛି। ଆଉ ନିଜ ଯାହାକୁ ବି ଟିକେ ଜ୍ୱର ଅଛି, ଖାସ ଅଛି, ନଥିଲେ କ'ଣ ବି କୋଭିଡ଼-19ର କ'ଣ ବି ସିମ୍ପଟମ୍ସ ଜଣାପଡ଼ୁଛି, ଆମେମାନେ ନିଶ୍ଚୟ ଡକ୍ଟର ପାଖକୁ ଯିବା, ସହଯୋଗ କରିବା। ଡକ୍ଟରମାନେ ଆମ ପାଖରେ ଅଛନ୍ତି। ଗଭର୍ଣ୍ଣମେଣ୍ଟ ଆମ ପାଇଁ ସେ କୋଭିଡ଼-19ର ସବୁକିଛି ଯାହା ଯାହା ଆମକୁ ଦରକାର ସବୁ ଫେସିଲିଟିସ୍ ଅଛି। ସୋ ଏସବୁ ଆମେ ମନ ରଖିକି ଆମେ ଯଦି କରିବା, ନିଶ୍ଚୟ ଆମେ ଏ ମହାମାରୀରୁ ଆମେ ନିଶ୍ଚୟ ୱିନ୍ କରିପାରିବା। ହେଲେ କୋଭିଡ଼-19ର ଆଉ ଟିକେ ମୁଁ ଗଭର୍ଣ୍ଣମେଣ୍ଟ ପାଇଁ ବି ଟିକେ ପ୍ଲେଜ୍ କରିବା ଚାହୁଁଛି। ଗରିବ ଲୋକମାନେ ସବୁ କିଛି ପାଉଛନ୍ତି, ଅମୀର ଯେ ରିଚ୍ ଅଛନ୍ତି ତାଙ୍କୁ କିଛି ଦରକାର ନାହିଁ। ହେଲେ ଯେଉଁ ମିଡ଼ିଲ୍ କ୍ଲାସ୍ ପିପଲ୍ ମାନେ ଅଛନ୍ତି, ତାଙ୍କର ଯେଉଁ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଜ୍ ଅଛି, ଛୋଟ ଛୋଟ ବିଜନେସ୍ କରୁଛନ୍ତି, ଯାହାର ରେଷ୍ଟୁରାଣ୍ଟସ୍ ଅଛି, ଯାହାର ମଲ୍ସ ଅଛି, ଯେ ରେଣ୍ଟ ପେ କରୁଛନ୍ତି, ଇଏ ସମସ୍ତଙ୍କୁ ବେଶୀ ବେଶୀ ପ୍ରୋବ୍ଲେମ୍ ହେଉଛି। ତ ତାଙ୍କ ପାଇଁ ଆମେ ବି ଟିକେ ଚିନ୍ତା କରିବାକୁ ପଡ଼ିବ, ଗଭର୍ଣ୍ଣମେଣ୍ଟ ଟିକେ ଚିନ୍ତା କରିବାକୁ ପଡ଼ିବ। ଇଏ ସମସ୍ତେ ଯେଉଁ ବି ପ୍ରୋବ୍ଲେମ୍ରେ ଅଛନ୍ତି, ସମସ୍ତଙ୍କୁ ପ୍ରୋବ୍ଲେମ୍ର କେମିତି ସଲ୍ଭ ହେବ। ହେଲେ ଟିକେ ଦିନ ପୂର୍ବରୁ ମୁଁ ଗୋଟେ ନ୍ୟୁଜ୍ରେ ଏମିତି ଆଗା ଦେଖିଥିଲି ଯେ ଆମର ଯେଉଁ ଇଣ୍ଡିଆର ପପୁଲେସନ୍ ହେଉଛି 130 କ୍ରୋର୍ସ। ହେଲେ 130 କ୍ରୋର୍ସ ଯେତିକି ମଣିଷ ଅଛନ୍ତି, ଗଭର୍ଣ୍ଣମେଣ୍ଟ ବହୁତ ପଇସା ଖର୍ଚ୍ଚ କରୁଛନ୍ତି କୋଭିଡ଼-19 ପାଇଁ। ଲକ୍ଷ କୋଟି କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରିଛନ୍ତି। ହେଲେ ଗଭର୍ଣ୍ଣମେଣ୍ଟ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ଏଇଠି ଏମିତି ଗୋଟେ ଆଡ଼ଭାଇସ୍ ଦିଆଗଲା ଯେ ଜଣେ ଜଣକୁ କାହିଁକି ଗୋଟେ ଗୋଟେ କୋଟି ଟଙ୍କା ଦିଆଯାଉନି।
130 କ୍ରୋର୍ସରେ ପ୍ରୋବ୍ଲେମ୍ ସଲ୍ଭ ହେବ। ଏଇଟା ବି ଗୋଟେ ଚିନ୍ତା କରିବା କଥା। ଏମିତି ନାହିଁ ଯେ ଜଣକୁ କୋଟି ଟଙ୍କା ଆମେ ଦେଇଦେବୁ, ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ସେମିତି କିଛି ନାହିଁ। ଗଭର୍ଣ୍ଣମେଣ୍ଟ ବି ଆମକୁ ହେଲ୍ପ କରିବାର ଅଛି, ଲୋକମାନେ ବି ସଚେତନ ରହିବାର ଅଛି, ଆଉ ଲୋକମାନଙ୍କର ବି ଦାୟିତ୍ୱ ରହୁଛି। ଆଉ ଗଭର୍ଣ୍ଣମେଣ୍ଟ ବି, ଆମେ ଯଦି ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରିବୁ, ଗଭର୍ଣ୍ଣମେଣ୍ଟ ବି ଆମକୁ ସପୋର୍ଟ କରିବ। ସେଥିପାଇଁ ମୁଁ ସମସ୍ତଙ୍କର ହାତ ଯୋଡ଼ିକି ନମସ୍କାର କରିକି ସମସ୍ତଙ୍କୁ ପ୍ଲେଜ୍ କରିଛି ଯେ ଏ କୋଭିଡ଼-19ରୁ କେମିତି ଆମେମାନେ ବାହାରକୁ ଆସିବା, କେମିତି ଏ ଟିକେ ଚିନ୍ତା କରନ୍ତୁ। ଏମିତି ନାହିଁ ଯେ ଇନଫେକ୍ସନ୍ ଜଣଠୁ ଜଣକୁ, ଜଣଠୁ ଜଣକୁ, ଏମିତି ସେଇ ଇନଫେକ୍ସନ୍ ଯିବନି, ସେମିତି ଆମେ ଟିକେ ଦେଖିବା। ସେଥିପାଇଁ ମୁଁ ସମସ୍ତଙ୍କୁ ମୋ ରତ୍ନମଣି କଟନ ତରଫରୁ ମୁଁ ସମସ୍ତଙ୍କୁ ପ୍ଲେଜ୍ କରୁଛି ଯେ କୋଭିଡ଼-19 ବହୁତ ସିରିୟସ୍ ସିଚୁଏସନ୍। ଏ ସିଚୁଏସନ୍ଠୁ ଟିକେ ଟ୍ୟାକଲ୍ କରିବା ପାଇଁ ସମସ୍ତେ ଆମେ ଜଣେ ଜଣେ ଆଟଲିଷ୍ଟ 1% ଯୋଗଦାନ ଦେଲେ ये କୋଭିଡ଼-19 को, ये जो ମନଷ୍ଟର ଅଛି କୋଭିଡ଼-19, ଡେଫିନେଟଲି ଆମେ ଫାଇଟ୍ କରିବା। We will win over it and ନିଶ୍ଚୟ ଆମେ ଇଏ କୋଭିଡ଼-19ରୁ ଆମେ ମୁକ୍ତି ପାଇବା। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।